ଗରିବ ସେବା ସଦନ ଶାଳପଡ଼ା ପକ୍ଷରୁ ଡିଏଫଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଶାଳପଡ଼ା ସ୍ଥିତ ଆନନ୍ଦପୁର ବନ୍ୟପ୍ରାଣୀ କାର୍ଯ୍ୟାଳୟଠାରେ ଏକ ବିଦାୟକାଳୀନ ବିଦାୟ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଛି। ଆନନ୍ଦପୁର ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀଙ୍କର ଭୁବନେଶ୍ୱରକୁ ବଦଳିକୁ ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ସେବା ସଦନ ଶାଳପଡ଼ା ତରଫରୁ ଡିଏଫଓ ଶ୍ରୀଯୁକ୍ତ ଶତପଥୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାହେଇଛି। ଗରିବ ସେବା ସଦନ ପ୍ରତି ତାଙ୍କର ଅକୁଣ୍ଠିତ ସାହାଯ୍ୟ, ସହାନୁଭୂତି ଏବଂ ଅବଦାନକୁ ସଭାପତି ଡକ୍ଟର ଶମ୍ଭୁନାଥ ରାଉତ ଭୂୟସୀ ପ୍ରଶଂସା କରିଛନ୍ତି। ଉପଖଣ୍ଡ ସ୍ତରରେ ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟିଠାରୁ ସମାଜସେବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଅଧିକାରୀଙ୍କର ଦିଗ୍ଦର୍ଶନ ଅନୁଷ୍ଠାନକୁ ବହୁ ଆଗକୁ ନେବାରେ ସକ୍ଷମ କରାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଗରିବ ସେବା ସଦନର ଅନ୍ୟାନ୍ୟ 20ରୁ ଅଧିକ ସଦସ୍ୟ ଯଥା ଗୋଲକ ଜେନା, ଅନାଦି ସାହୁ, ଦିଲୀପ ଜେନା, ଯୋଗେନ୍ଦ୍ର ସାହୁ, ପ୍ରେମାନନ୍ଦ ମାଝୀ, ପ୍ରଦୀପ ସାହୁ, କୃଷ୍ଣଚନ୍ଦ୍ର ପରିଡ଼ା, ବଳଭଦ୍ର ନାୟକ, ତପନ ଧୀର, ମାନସ ଆଚାର୍ଯ୍ୟ, ମକର ଜେନା, ଚକ୍ରଧର ବିଶ୍ୱାଳ, ଦୀପୁ ବାରିକ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.